ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଦୀପାବଳି ଓ କାଳୀ ପୂଜା। ତ ମୋ ତରଫରୁ ମୋ ଭିଡ଼ିଓ ଯେଉଁମାନେ ଦେଖିପାରୁଛନ୍ତି, ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା। ତ ଆମର ଏଇ ବର୍ଷ ହେବନି ଦୀପାବଳି, କାହିଁକିନା ମୋ ଜେଜେମା ମରିଯାଇଛନ୍ତି। ଆର ବର୍ଷ ବି ହେଇନଥିଲା, ଏମିତି ଜଣେ ମରିଯାଇଥିଲେ ଜେଜ, ସେଥିପାଇଁ ହେଇନଥିଲା। ତ ଆମେ 2 ବର୍ଷ ତଳେ ସେଲିବ୍ରେଟ୍ କରିଥିଲୁ ଦିୱାଲି ଆମ ଘରେ। ତ ତା'ର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକି ଷ୍ଟାର୍ଟ କରିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ଠାକୁର ଘର ଦେଖାଉଛି। ଆମ ଠାକୁର ଘର ମୁଁ ଏମିତି ସଜେଇଛି। ଏବେ ରଙ୍ଗୋଲି ଦେଖନ୍ତୁ। ଏ ରଙ୍ଗୋଲିଟା ମୁଁ ପକେଇଥିଲି। ଦୀର୍ଘ 2-3 ଘଣ୍ଟା ପରେ ଏଇ ରଙ୍ଗୋଲିଟା କମ୍ପ୍ଲିଟ୍ ହେଇଥିଲା। କେମିତି ଲାଗୁଛି ନିଶ୍ଚିନ୍ତ କହିବେ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है। है। सहनी हमें सजा है, हम हैं बाजारों के, सबकी नजर यहाँ है, हर चीज राज है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ତ ଏବେ ବଡ଼ ବଡ଼ିଆ ଟେକିବା ପୂର୍ବରୁ ଚାଲିଛି ଠାକୁର ପୂଜା। ଠାକୁରଙ୍କ ପାଖରେ ଯେଉଁ କାକେରା, ପିଠାପଣା ଯାହା କରାହେଇଥିଲା, ତା ଭୋଗ ଲଗାହେଉଛି। ପୂଜା ସରିଲେ ବଡ଼ ବଡ଼ିଆ ଟେକା ହେବ। ଏବେ ଆମର ବଡ଼ ବଡ଼ିଆ ଟେକା ହେବ, ତା ପୂର୍ବରୁ ଏଇଟା ହେଉଛି ପୂଜା ଚାଲିଛି। 18ଟା କାକେରାରେ 18ଟା, ସେଟା କେଉଁ କାଠି, କାଉଁରିଆ କାଠିକି ପୋତିକି ନିଆଁ ଲଗେଇବ। ଏଠି ଠାକୁରଙ୍କ ପୂଜା ହେଉଛି, ତାପରେ ବଡ଼ ବଡ଼ିଆ ଟେକା ହେବ।
ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thank you.